ନମସ୍କାର। ଏବେ ସାରା ଦେଶରେ ଆଲୋଡନ ସୃଷ୍ଟି କରିଥିବା କେରଳ ନରବଳି ଘଟଣାର ହେଲା ବଡ଼ ରହସ୍ୟ ଉନ୍ମୋଚନ। ଦୁର୍ଦ୍ଦାନ୍ତ ଅପରାଧୀର ଅନ୍ଧବିଶ୍ବାସରେ ପଡ଼ି ଜଡିବୁଟି ବଇଦ ଭାଗୱାଲ ସିଂହ ଓ ପତ୍ନୀ ଲୈଲା ଅପରାଧି ତାନ୍ତ୍ରିକ ସଫି ସହ ମିଶି ୨ ମହିଳାଙ୍କ ତଣ୍ଟି ଚିପି କରିଥିଲେ ହତ୍ୟା। ଧନ କାଙ୍ଗାଳ ଦମ୍ପତିଙ୍କୁ ସଫି ପ୍ରବର୍ତ୍ତାଇ କହିଥିଲା ଯେ ବୟସ୍କ ମହିଳାଙ୍କୁ ବଳି ଦେଲେ ପ୍ରବଳ ବଢ଼ିବ ଧନ ସମ୍ପତ୍ତି। ପ୍ରଥମେ ଲଟେରୀ ଟିକେଟ ବିକି ଚଳୁଥିବା ମହିଳାକୁ ଚିକିତ୍ସକ ନିମନ୍ତ୍ରଣ କରିଛନ୍ତି କହି ଫସେଇ ଆଣିଥିଲା ସଫି। ଜଡିବୁଟି ଚିକିତ୍ସକ ଭଗୱାଲ ସିଂହଙ୍କ ଘରେ ଦ୍ୱିତୀୟ ପତ୍ନୀ ସହ ମିଶି ମହିଳାଙ୍କୁ ହତ୍ୟା କରି ସେହି ବିଶାଳ ହତାରେ ପୋତା ଯାଇଥିଲା ମୃତ ଶରୀରକୁ। କିନ୍ତୁ ସମ୍ପତ୍ତି ଆଦୌ ବଢ଼ିନଥିବାରୁ ସିଂହ ଏବଂ ପତ୍ନୀ ହେଲେ ପ୍ରଚଣ୍ଡ ବିରକ୍ତ। ରାକ୍ଷସ ସଫି କହିଲା, ବେଳା ଭଲ ନଥିବାରୁ ଆଉ ଗୋଟିଏ ନରବଳି ଦରକାର। ଅନ୍ୟ ଜାଗାରୁ ପୁଣି ଜଣେ ଲଟେରୀ ବିକାଳୀ ମହିଳାଙ୍କୁ ଧରିଆଣି ପୂର୍ବ ଭଳି ତିନିହେଁ କରିଥିଲେ ହତ୍ୟା, ପୋତିଥିଲେ ସେହି ହତାରେ। ଜେରା ବେଳେ ନିଜର ଯୌବନ ଫେରିପାଇବା ପାଇଁ ଏଭଳି କାଣ୍ଡ ଭିଆଇଥିବା ସ୍ବୀକାର କରିଛି ମୁଖ୍ୟ ଅଭିଯୁକ୍ତ ତାନ୍ତ୍ରିକ ମହମ୍ମଦ ସାଫି, ଯିଏକି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ବିରୁଦ୍ଧରେ ଅଛି ଅନେକ ଦୁଷ୍କର୍ମ ମାମଲା। ଶିକାର ହୋଇଥିବା ମୃତକ ୨ ମହିଳା ପି.ପଦ୍ମା ଓ ରୋସଲିଙ୍କ ଘର ଲୋକ ଏତଲା କରିଥିଲେ ପୋଲିସ ପାଖରେ। ୩ ଅଭିଯୁକ୍ତ ହୋଇଛନ୍ତି ଗିରଫ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ଅଦାଲତ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହିଜାବ ରାୟକୁ ନେଇ ସର୍ବୋଚ୍ଚ ଅଦାଲତ ଖଣ୍ଡପୀଠର ଦୁଇ ବିଚାରପତିଙ୍କର ଭିନ୍ନ ଭିନ୍ନ ମତ। ଜଣେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ସମର୍ଥନ କରିଥିବା ବେଳେ ଅନ୍ୟ ଜଣେ ଏହାକୁ ବିରୋଧ କରି ଦାୟର ହୋଇଥିବା ଯାଚିକାକୁ କରିଛନ୍ତି ଖାରଜ। ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ରଦ୍ଦ କରିଛନ୍ତି ଜଷ୍ଟିସ୍ ସୁଧାଂଶୁ ଧୁଲିଆ। ଦୁଇ ଜଷ୍ଟିସଙ୍କ ବିଭାଜିତ ରାୟ ପରେ ତିନିଜଣିଆ ବେଞ୍ଚକୁ ଗଲା ମାମଲା, କରିବେ ଶୁଣାଣି। ଓଡ଼ିଶାରେ ଆହୁରି ସହଜ ହେବ କର୍କଟ ରୋଗ ଚିକିତ୍ସା। ଆଚାର୍ଯ୍ୟ ହରିହର କର୍କଟ ରୋଗ ଓ ଗବେଷଣା ପ୍ରତିଷ୍ଠାନରେ ରୋଗୀଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ଦେୟରେ ରୋଗୀ କରିବେ ପେଟ ସ୍କାନ୍, ସିଟି ସ୍କାନ୍ ଓ ଏମ୍ଆର୍ଆଇ ସ୍କାନ୍। 200 ନୂଆ ଶଯ୍ୟା ୱାର୍ଡ ସହିତ 30ଟି ଆଇସିୟୁ ବିଶିଷ୍ଟ ଶଯ୍ୟା ହୋଇଛି ଉଦ୍ଘାଟିତ। ବିଦେଶ ଯିବ ଓଡ଼ିଶା ମିଲେଟ୍ ବା ଲଘୁ କ୍ଷୁଦ୍ର ଶସ୍ୟ। ଆସନ୍ତା 15ରେ ପ୍ୟାରିସରେ ଆୟୋଜିତ ବିଶାଳ ଆନ୍ତର୍ଜାତୀୟ ଖାଦ୍ୟ ଉତ୍ପାଦନ ପ୍ରଦର୍ଶନୀ ସିଆଲ 2022ରେ ପ୍ରଦର୍ଶିତ ହେବ ଓଡ଼ିଶା ମିଲେଟ୍ ଓ ସେଥିରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଦେଶରେ ଦେଖାଇବେ ସେମାନଙ୍କ ପାରଦର୍ଶିତା। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟି ସାରିଛି ଓଡ଼ିଶା ମିଲେଟ୍। ବେଲଗାମ ଦରଦାମ ବୃଦ୍ଧି। ଦରଦାମକୁ ନିୟନ୍ତ୍ରିତ ରଖିବା ଦିଗରେ ଚିନ୍ତା କରନ୍ତୁ କେନ୍ଦ୍ର ସରକାର। ଅତ୍ୟଧିକ ଦରଦାମ ବୃଦ୍ଧି କରି ଲୋକଙ୍କୁ ହଇରାଣ କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଦର ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ହୋଇଛି ନିର୍ଦ୍ଦେଶ। କିନ୍ତୁ ଏହା ଏକ ଜାତୀୟ ସମସ୍ୟା ହୋଇଥିବାରୁ ଏହି ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ କେନ୍ଦ୍ର ସରକାର। କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଲେ ଡକ୍ଟର ମିନତୀ ବେହେରା। 3 ବର୍ଷ ପାଇଁ ରହିବେ ଦାୟିତ୍ୱରେ। ଦ୍ୱିତୀୟ ଥର ପାଇଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମିନତୀ।
ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ସେ ଆସ୍ଥାକୁ ଭିତ୍ତି କରି ମୋତେ ପୁନଃ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ହିସାବରେ ନିଯୁକ୍ତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ଭରସା ରହିଛି, ବିଶେଷ କରି ଓଡ଼ିଶାବାସୀ, ଓଡ଼ିଶାର ମା ଭଉଣୀମାନେ ଆଇନଗତ ଭାବରେ ସେମାନେ କିଭଳି ଭାବରେ ତାଙ୍କର ସୁରକ୍ଷା ପାଇବେ, ସମାଜରେ ବା ପରିବାରରେ ଗୋଟେ ଶୃଙ୍ଖଳିତ ସୁରକ୍ଷିତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ମହିଳା କମିଶନ ଚିରାଚରିତ ଢଙ୍ଗରେ ଆମେ ଆମର କାର୍ଯ୍ୟଧାରା ଜାରି ରଖିଥାଉ।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ତିନି ରାଜନୈତିକ ଦଳ। ତେବେ କିଏ ହାତେଇବ ଧାମନଗର ଗାଦି, ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ଧାମନଗରବାସୀ ସର୍ବଦା ବିଜେଡି ସହିତ ଯୋଡ଼ି ହୋଇଥିବାରୁ ଦଳର ବିଜୟ ସୁନିଶ୍ଚିତ। ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଁ ଲଢ଼ିବେ ବିଜେପି ଓ କଂଗ୍ରେସ। ତେବେ ବିଜେଡିର ବିଜୟ ବ୍ୟବଧାନ କେତେ ବିଶାଳ ହେବ, ତାହା ଘଟିବ ଦଳର ରଣନୀତି ଅନୁସାରେ। ସବୁ ଉପନିର୍ବାଚନରେ ବିଜୟ ବାନା ଉଡ଼ାଇ ଚାଲିଛି ବିଜେଡି, କାରଣ ଏହା ଲୋକଙ୍କ ଦଳ ଏବଂ ଓଡ଼ିଶାର ଲୋକେ ନବୀନଙ୍କ ସହ ଅଛନ୍ତି। ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଓଡ଼ିଶା ପୋଲିସ ଜାରି ରଖିଛି କଠୋର କାର୍ଯ୍ୟାନୁଷ୍ଠାନ। ମାଲଖାନାରେ ଗଚ୍ଛିତ ଥିବା 3 ଟନ୍ରୁ ଅଧିକ ଗଞ୍ଜେଇ ଭାଙ୍ଗ ନଷ୍ଟ କରିଛି ଏସ୍ଟିଏଫ୍। ନଷ୍ଟ କଲାବେଳେ ଉପସ୍ଥିତ ଥିଲେ ଓଡ଼ିଶା ପୋଲିସ ଓ ଏସ୍ଟିଏଫ୍ର ବରିଷ୍ଠ ଅଧିକାରୀ। ଗଞ୍ଜାମ ଜିଲ୍ଲା ପାଟପୁର ଥାନାରେ ଆରମ୍ଭ ହୋଇଥିଲା ମାମଲା। ଗଚ୍ଛିତ ଥିବା 1 କୁଇଣ୍ଟାଲରୁ ଅଧିକ ବ୍ରାଉନସୁଗାର ମଧ୍ୟ ଖୁବ୍ ଶୀଘ୍ର କରାଯିବ ନଷ୍ଟ।
ବିଶ୍ୱ ଅର୍ଥନୀତିକୁ ନେଇ ସତର୍କ କରାଇଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ବିଶ୍ୱ ଅର୍ଥନୀତି ପାଇଁ ଆସୁଛି ଖରାପ ସମୟ। ଭାରତର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଖସିବ ତଳକୁ। ତେବେ 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି 6.1 ପ୍ରତିଶତରେ ରହିବ ବୋଲି ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ଯାହାକି ଅନ୍ୟ ଦେଶ ତୁଳନାରେ ଭଲ ବୋଲି କହିଛନ୍ତି ବିଶ୍ୱ ବ୍ୟାଙ୍କ ଦକ୍ଷିଣ ଏସିଆ ଅର୍ଥନୀତିଜ୍ଞ। କରୋନା ମହାମାରୀ ସମୟରେ ଭାରତ ସରକାରଙ୍କର ବଳିଷ୍ଠ ପଦକ୍ଷେପ ଯୋଗୁଁ ମିଳିଛି ସୁଫଳ। ଚିନ୍ତା ବଢ଼ାଉଛି ଦରଦାମ ବୃଦ୍ଧି। 5 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ମହଙ୍ଗା ଦର। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 0.41% ବଢ଼ି ପହଞ୍ଚିଛି 7.4 ପ୍ରତିଶତରେ, ଯାହା ଚଳିତ ବର୍ଷ ଏପ୍ରିଲ ମାସ ପରଠାରୁ ସବୁଠାରୁ ଅଧିକ। ଅଗଷ୍ଟରେ ଥିଲା 7%। ଖାଦ୍ୟଶସ୍ୟ ଓ ପନିପରିବା ଦର ଦ୍ରୁତଗତିରେ ବଢ଼ୁଥିବାରୁ ବଢ଼ିବାରେ ଲାଗିଛି ମୁଦ୍ରାସ୍ଫୀତି ହାର। ପ୍ରଭାବ ସିଧାସଳଖ ପଡ଼ୁଛି ଅର୍ଥନୀତି ଉପରେ। ଉଲ୍ଲେଖଯୋଗ୍ୟ ଯେ ଖାଦ୍ୟ ସାମଗ୍ରୀର ଖୁଚୁରା ମୁଦ୍ରାସ୍ଫୀତି 2ରୁ 6% ଭିତରେ ରଖିବା ପାଇଁ ଗୁରୁତ୍ୱ ଦେଇଥାଏ ଭାରତୀୟ ରିଜର୍ଭ ବ୍ୟାଙ୍କ। ସୁନ୍ଦରଗଡ଼ ଜିଲ୍ଲାରେ ବଜ୍ରପାତରେ 2 ଫୁଟବଲ ଖେଳାଳିଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ରାଶି ବିଜୁ ଜନତା ଦଳ ପକ୍ଷରୁ ପ୍ରଦାନ କରିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଖୁବ୍ ଶୀଘ୍ର ଅଧିକ ସରକାରୀ ସହାୟତା ମଧ୍ୟ ମିଳିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ବିମୁଦ୍ରୀକରଣର ହେବ ସମୀକ୍ଷା। 2016ରେ ମୋଦି ସରକାର କରିଥିବା ନୋଟବନ୍ଦୀର ସାମ୍ବିଧାନିକ ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ନଭେମ୍ବର 9ରେ ହେବାକୁ ଥିବା ଶୁଣାଣି ପୂର୍ବରୁ ନୋଟ ବନ୍ଦ କରିବା ନିଷ୍ପତ୍ତି ଉପରେ ଜବାବ ଦାଖଲ କରିବାକୁ କେନ୍ଦ୍ର ଓ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଅଦାଲତ ଜାଣିବାକୁ ଇଚ୍ଛୁକ, ମୋଦି ସରକାରଙ୍କ ପାଖରେ ନୋଟ ବନ୍ଦ କରିବାର ଅଧିକାର ଥିଲା କି ନାହିଁ। 2016 ମସିହା ନଭେମ୍ବର ମାସରେ ସାରା ଦେଶରେ 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟକୁ ଅଚଳ କରି କଳାଧନ ବିରୁଦ୍ଧରେ ଏହା ଏକ ବଡ଼ ପଦକ୍ଷେପ ବୋଲି ଦର୍ଶାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ବଜ୍ରକାପ୍ତା କାତି ଚୋରାଚାଲାଣ ବେଳେ 4 ଜଣ ଗିରଫ, ଅଦାଲତକୁ ଚାଲାଣ। ଫୁଲବାଣୀ ରେଞ୍ଜ ଅଞ୍ଚଳରୁ 2.5 କୋଟି ଟଙ୍କାର 565 କାତି ଜବତ। ପାକିସ୍ତାନ ଜମ୍ସୋ ଜିଲ୍ଲାରେ ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡରେ 8 ଶିଶୁଙ୍କ ସମେତ 18 ଜୀବନ୍ତ ଦଗ୍ଧ, ଅନେକ ଗୁରୁତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବସ୍ରେ ଥିଲେ 32 ଯାତ୍ରୀ। ଓଡ଼ିଶା ଉପକୂଳରେ ବାତ୍ୟା ହେବ କି ନାହିଁ ତାହା ଏବେଠାରୁ ଜାଣିବା ସହଜ ନୁହେଁ। ବାତ୍ୟା ନେଇ କୌଣସି ଆକଳନ ହୋଇନଥିବା କହିଛନ୍ତି ସ୍କାଇମେଟ୍ ଅଧିକାରୀ। ୱେଲମାର୍କ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 20ରୁ 25 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।